ପୁଣି ପୁରୀରେ ଘଟିଲା ବଡ଼ ଘଟଣା। ନରେନ୍ଦ୍ର ପୋଖରୀରେ ଭାସିଲା ଅଜଣା ଶବ। ମୁଣ୍ଡ ଟେକି ଖାଲି ପୋଖରୀ ସାରା ଘୁରି ବୁଲିଲା, ଯାହାକୁ ଦେଖି ପୋଖରୀ ଉପରେ ଘେରି ଠିଆ ହୋଇଗଲେ ଶହ ଶହ ଲୋକେ। ବୁଡ଼ିଗଲା ବୁଡ଼ିଗଲା କହି ଫାଟି ପଡ଼ିଲା ପୁରୀ ସହର। ଆଉ କିଛି ମିନିଟ୍ରେ ନରେନ୍ଦ୍ର ପୋଖରୀକୁ ଘେରିଗଲେ ଶହ ଶହ ଲୋକେ। ହଁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଘଟିଛି ଏବେ ଚାଞ୍ଚଲ୍ୟକର ଘଟଣା। ବିପଦ ମାଡ଼ି ଆସୁଥିବାର ଆସୁଛି ପୂର୍ବ ଆଭାସ। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀର ଆଧ୍ୟାତ୍ମିକ ପୋଖରୀ ନରେନ୍ଦ୍ର ପୁଷ୍କରିଣୀରେ ଆଜି ଅପରାହ୍ନରେ ଘଟିଛି ବଡ଼ ଘଟଣା। ପୋଖରୀ ଭିତରେ ଗାଧୋଇବା ସମୟରେ ବୁଡ଼ି ଯାଇ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଯୁବକ ଜଣକ କିଏ ଆଉ ତାଙ୍କ ଘର କେଉଁଠି, ଏପର୍ଯ୍ୟନ୍ତ କୌଣସି ବି ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ପ୍ରବଳ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଯୁବକ ଜଣକ ଆଜି ଅପରାହ୍ନରେ ନରେନ୍ଦ୍ର ପୁଷ୍କରିଣୀରେ ଗାଧୋଇବାକୁ ଯାଇଥିଲେ। ଆଉ ପାଣିରେ ପହଁରିବା ତାଙ୍କର ଅଭ୍ୟାସ ନଥିବାରୁ ସେ କୂଳକୁ ଆଉ ଆସିପାରିନଥିଲେ। ଆଉ ଦେଖୁ ଦେଖୁ ଯୁବକ ଜଣକ ପାଣି ଭିତରେ ବୁଡ଼ି ଯାଇଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ଘଣ୍ଟା ଘଣ୍ଟା ଧରି ନରେନ୍ଦ୍ର ପୁଷ୍କରିଣୀରେ ଖୋଜିବା ପରେ ଏବେ ମିଳିଛି ଯୁବକଙ୍କ ମୃତଦେହ। ତେବେ ଯୁବକ ଜଣକୁ ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ଏବେ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ବାରମ୍ବାର ନରେନ୍ଦ୍ର ପୁଷ୍କରିଣୀରେ ଏଭଳି ଘଟଣା ଘଟିବା ପରେ ଏବେ ପ୍ରଶାସନକୁ ନେଇ ଉଠିଛି ଆଙ୍ଗୁଳି। କେମିତି ନରେନ୍ଦ୍ର ପୁଷ୍କରିଣୀରେ ଜଣ ଜଣ କରି ଜୀବନ ଚାଲିଯାଉଛି, ତାପରେ ବି ପ୍ରଶାସନ ସଜାଗ ହେଉନି କି କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି।
ଜଣେ ଅଜଣା ବ୍ୟକ୍ତି, ଯିଏକି ଯାହା ସୂଚନା ମିଳୁଛି, ସେ ନିଶାସକ୍ତ ଅବସ୍ଥାରେ ଥିଲା ସମୟରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟକୁ ପଶିଥିଲେ ଏବଂ ତା ଭିତରେ ପହଁରି ପହଁରି ମଝି ଆଡ଼କୁ ଯାଇଥିଲେ। ଯେତେବେଳେ ସେ ମଝିରେ ଆଉ ନ ପହଁରିକି ବୁଡ଼ିବା ବୁଡ଼ିବା ହେଲେ, ତ ଯେ ବାହାରେ ବସିଥିଲେ, ଯେଉଁମାନେ ଅନଲୁକର ଥିଲେ, ସେ ଦେଖିଲେ ଯେତେବେଳେ ବୁଡ଼ି ଯାଉଛି, ସେ ତୁରନ୍ତ 112ରେ ଯୋଗାଯୋଗ କରିକି ଫାୟାର ସର୍ଭିସକୁ ଇନଫର୍ମେସନ୍ ଦେଇଥିଲେ ଏବଂ ଆମର ଟିମ୍ ଅବିଳମ୍ବେ ଯାଇକି ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ସେ ବୁଡ଼ି ସାରିଥିଲା। ପରେ ଦୁଇଟା ବୋଟ୍ରେ ଆମର ସେ ଟିମ୍ ତାକୁ ବହୁତ ସମୟ ଧରି ଖୋଜାଖୋଜି କଲା। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ଆମେ ବଡ଼ିକି ରିକଭରି କରିଥିଲୁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।